ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 25, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ପୁଣି 26 ତାରିଖରୁ ବର୍ଷା। ଆସୁଥିବା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 26 ତାରିଖରୁ ପୁଣି ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 26 ତାରିଖରେ ଉତ୍ତର ଓଡ଼ିଶା, ଅଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏନେଇ ପୂର୍ବ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ 26 ଓ 27 ତାରିଖରେ 2 ଦିନ ରାଜ୍ୟରେ ବର୍ଷା ଅଛି। 27 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବ। ନମ୍ବର 2, ସଂସଦ ପଦ ହରାଇଲେ ରାହୁଲ ଗାନ୍ଧୀ। ମୋଦି ସରନେମ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ପଦ ହରାଇଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ପଦ ଯିବା ପରେ ୱାଇନାଡ ଲୋକସଭା ଆସନ ଖାଲି ପଡ଼ିଛି। ତେବେ ନିର୍ବାଚନ କମିଶନ ଏହି ଆସନ ପାଇଁ ସାନି ନିର୍ବାଚନ କରିପାରିବେ। ରାହୁଲ ଗାନ୍ଧୀଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ମଧ୍ୟ କୁହାଯାଇପାରେ। ଲୋକସଭା ସଚିବାଳୟର ବିଜ୍ଞପ୍ତି କପିକୁ ରାହୁଲ ଗାନ୍ଧୀ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ରାଜ୍ୟସଭା ସଚିବାଳୟ, କମିଶନ ଏସବୁ ମନ୍ତ୍ରାଳୟକୁ ନିର୍ବାଚନ ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ରାହୁଲ ଗାନ୍ଧୀଙ୍କୁ 8 ବର୍ଷ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ନମ୍ବର 3, ଦେଶବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ଯିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସର ଶୀର୍ଷ ନେତାମାନେ ତୁହାକୁ ତୁହା ବୈଠକ କରି ଆଗାମୀ ରଣନୀତି ପ୍ରସ୍ତୁତ କରିବା ଏବଂ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବାକୁ କହିଛନ୍ତି। ମୋଦି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଛନ୍ତି କଂଗ୍ରେସ ନେତାମାନେ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଐତିହାସିକ କହିବା ସହ ସ୍ୱାଗତ କରିଛି ବିଜେପି। ତେବେ ଆଗାମୀ ଦିନରେ ଦେଶବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ନମ୍ବର 4, ସରକାରୀ ସ୍କୁଲରେ ଖୋଲିବ ସ୍କୁଲ କ୍ଲବ। ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତିଭା ଓ ସାମର୍ଥ୍ୟକୁ ବିକଶିତ କରିବା ଉଦ୍ଦେଶ୍ୟରେ ଆସନ୍ତା 2023-24 ଶିକ୍ଷାବର୍ଷଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରୂପାନ୍ତରିତ ବିଦ୍ୟାଳୟମାନଙ୍କରେ ସ୍କୁଲ କ୍ଲବର ପ୍ରଚଳନ କରାଯିବ। ଏହା ସହିତ ମୋ ସ୍କୁଲ ଅଭିଯାନର 39ତମ ବୈଠକରେ ଓଡ଼ିଶାର 27ଟି ଜିଲ୍ଲାର ମୋଟ 96 କୋଟି 53 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ନମ୍ବର 5, ଏପ୍ରିଲ 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ରାଜ୍ୟରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଏହା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବାକୁ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ କଡ଼ାକଡ଼ି ଲାଗୁ ହେବ ନୂଆ ମାର୍ଗଦର୍ଶିକା। ରାଜ୍ୟରେ ଏପ୍ରିଲ ପ୍ରଥମ ସପ୍ତାହକୁ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ବା ଜିରୋ ଫାଟାଲିଟି ଭାବରେ ପାଳନ କରାଯିବ। ନମ୍ବର 6, ପୁଞ୍ଜି ନିବେଶରେ ଓଡ଼ିଶା ଆଗରେ। ପୁଞ୍ଜି ନିବେଶରେ ଜାତୀୟ ହାରଠାରୁ ଓଡ଼ିଶା ଅଧିକ। ଜାତୀୟ ହାର 22% ଥିବାବେଳେ ଓଡ଼ିଶାର ହାର 45ରୁ 47% ରହିଛି। ରାଜ୍ୟରେ ନୂଆ ପୁଞ୍ଜିନୀତି 2022 ଡିସେମ୍ବରରୁ ପ୍ରଣୟନ ହୋଇଛି। ମେକ୍ ଇନ୍ ଓଡ଼ିଶା 2022 ଜରିଆରେ 741ଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଆସିଛି। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ସେ କହିଛନ୍ତି, ପାରାଦୀପକୁ ପେଟ୍ରୋକେମିକାଲ ହବ୍ କରାଯିବ ବୋଲି ସେ କହିଛନ୍ତି। ନମ୍ବର 7, ଗନ୍ଧମାର୍ଦ୍ଦନ ପର୍ବତକୁ ମିଳିଲା ବିଏଚ୍ଏସ୍ ମାନ୍ୟତା। ଗନ୍ଧମାର୍ଦ୍ଦନ ପର୍ବତକୁ ମିଳିଲା ବିଏଚ୍ଏସ୍ ମାନ୍ୟତା। ଜୈବ ବିବିଧ ଐତିହ୍ୟ ସ୍ଥଳର ମାନ୍ୟତା ପାଇଲା ବଲାଙ୍ଗୀର ଓ ବରଗଡ଼ର ଫରେଷ୍ଟ ଡିଭିଜନର ଗନ୍ଧମାର୍ଦ୍ଦନ ପର୍ବତ। ରାଜ୍ୟର ତୃତୀୟ ବିଏଚ୍ଏସ୍ ମାନ୍ୟତା ପାଇଛି ଗନ୍ଧମାର୍ଦ୍ଦନ। ତେବେ ଗନ୍ଧମାର୍ଦ୍ଦନ ପର୍ବତରେ 1055 ପ୍ରକାରର ବୃକ୍ଷ ପ୍ରଜାତି, ଏହା ସହିତ 500 ପ୍ରଜାତିର ପ୍ରାଣୀ ଅଛନ୍ତି। ନମ୍ବର 8, ସଡ଼କ ଦୁର୍ଘଟଣାରେ 25,934 ଜଣଙ୍କର ମୃତ୍ୟୁ। ବିଗତ 5 ବର୍ଷ ଭିତରେ ରାଜ୍ୟରେ ରାସ୍ତା ଦୁର୍ଘଟଣାରେ 25,934 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 51,873 ଜଣ ଆହତ ହୋଇଛନ୍ତି। ରାଜ୍ୟର ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାର ପ୍ରଚଳନ କରାଯିବାର ଯୋଜନା ରହିଛି। ସେହିପରି ଦୁର୍ଘଟଣାରେ ଆହତଙ୍କୁ ଚିକିତ୍ସା ପାଇଁ ଟ୍ରାଫିକ୍ କନେଷ୍ଟବଳ ଓ ହୋମଗାର୍ଡଙ୍କୁ ତାଲିମ ପ୍ରଦାନ କରାଯିବ। ବିଧାନସଭାରେ ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି।
ନମ୍ବର 9, ପାଞ୍ଚଟି ସହରରେ ହେବ ପ୍ରବେଶିକା ପରୀକ୍ଷା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରତିବର୍ଷ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ସଫଳତା ହାର କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ସ୍ୱରୂପ ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 200 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ପ୍ରଦାନ କରାଯିବ। ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି ମାଗଣା ସିଭିଲ ସର୍ଭିସ କୋଚିଂ ପାଇଁ ଆସନ୍ତା 26 ତାରିଖରେ ପ୍ରବେଶିକା ପରୀକ୍ଷା ହେବ। ରାଜ୍ୟର ପାଞ୍ଚଟି ସହର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଓ ସମ୍ବଲପୁରରେ ହେବ ପ୍ରବେଶିକା ପରୀକ୍ଷା। ନମ୍ବର 10, ଏପ୍ରିଲ 3ରୁ ମାଟ୍ରିକ ଖାତା ଦେଖା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ସଦ୍ୟ ସମାପ୍ତ ହୋଇଥିବା ମେଟ୍ରିକ ପରୀକ୍ଷାର ସମସ୍ତ ମୂଲ୍ୟାୟନ ଆସନ୍ତା ଏପ୍ରିଲ 3 ତାରିଖଠାରୁ ଆରମ୍ଭ ହେବ। ମୂଲ୍ୟାୟନ ପ୍ରକ୍ରିୟାରେ 13,000 ଶିକ୍ଷକ ନିୟୋଜିତ ହେବେ। ସେମାନଙ୍କ ମଧ୍ୟରୁ 12,400 ଖାତା ଦେଖା ପାଇଁ ମୂଲ୍ୟାୟନ ପ୍ରକ୍ରିୟା ଯାଞ୍ଚ ପାଇଁ ପୃଥକ ଭାବରେ ଆଉ 600 ଶିକ୍ଷକ ରହିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଅକ୍ଷୟ ଶକ୍ତିରେ ଆତ୍ମନିର୍ଭର ହେବ ଓଡ଼ିଶା। ବିଜୁଳି ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇଛି, କିନ୍ତୁ ପରିବେଶ ସୁରକ୍ଷା ଓ ବର୍ଦ୍ଧିତ ଚାହିଦା ପୂରଣ କରିବାକୁ ନବୀକୃତ ବା ଅକ୍ଷୟ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ଏହି କ୍ଷେତ୍ରକୁ ବଳ ଦେବା ପାଇଁ ରାଜ୍ୟ ଶକ୍ତି ବିଭାଗ କାର୍ଯ୍ୟ ଆରମ୍ଭ କରିଛି। ଆସନ୍ତା 7 ବର୍ଷ ମଧ୍ୟରେ ଓଡ଼ିଶା କେବଳ ଅକ୍ଷୟ ଶକ୍ତିର ଉତ୍ସରୁ 1000 ମେଗାୱାଟ ବିଜୁଳି ଉତ୍ପାଦନ କରିବ। ଏହି ଲକ୍ଷ୍ୟ ପୂରଣ ପାଇଁ ଚଳିତ ବଜେଟରେ 100 କୋଟି ଟଙ୍କା ଦିଆଯାଇଛି। ନମ୍ବର 12, ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପଞ୍ଚାୟତ ସମିତି ଅଫିସର, ବ୍ୟାଙ୍କ ମିତ୍ର ସହିତ ମୟୂରଭଞ୍ଜ ଜିଲ୍ଲାରେ ଅନେକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଆସନ୍ତା ମାସ 4 ତାରିଖ ସୁଦ୍ଧା ଆବେଦନ କରିବାକୁ କୁହାଯାଇଛି। ନମ୍ବର 13, କଟକରେ 29ରୁ ବାଣିଜ୍ୟ ମେଳା। କଟକ ଉପର ବାଲିଯାତ୍ରା ପଡ଼ିଆରେ 18ତମ ଅନ୍ତର୍ଜାତୀୟ ବାଣିଜ୍ୟ ବୈଶାଖୀ ମେଳା ଆରମ୍ଭ ହେବାକୁ ଯାଉଛି। ଚଳିତ ମାସ 29 ତାରିଖଠାରୁ ଏହି ମେଳା ପ୍ରଦର୍ଶିତ ହେବ। ତେବେ ଏହି ମେଳାରେ ଆମ ରାଜ୍ୟ ସହିତ 10ଟି ଦେଶ, 22ଟି ରାଜ୍ୟରୁ କ୍ଷୁଦ୍ର, ମଧ୍ୟମ, ବୃହତ ଉଦ୍ୟୋଗର 520ଟି ଷ୍ଟଲ୍ ଖୋଲିବ। ନମ୍ବର 14, ହକି ଇଣ୍ଡିଆକୁ ଶ୍ରେଷ୍ଠ ସାଙ୍ଗଠନିକ ପୁରସ୍କାର। ହକି ଇଣ୍ଡିଆ ଚଳିତ ବର୍ଷ ଜାନୁଆରୀ ମାସରେ ସଫଳତାର ସହିତ ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିଥିବାରୁ ଏସିଆନ୍ ହକି ଫେଡେରେସନ୍ ତରଫରୁ ଶ୍ରେଷ୍ଠ ସାଙ୍ଗଠନିକ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ହୋଇଥିବା ବିଶ୍ୱକପ୍ ଭୁବନେଶ୍ୱର ଓ ରାଉରକେଲାରେ ଆୟୋଜନ କରାଯାଇଥିଲା। ଏହା ଏକ ଇତିହାସ ମଧ୍ୟ ସୃଷ୍ଟି କରିଛି। ନମ୍ବର 15, ଆସନ୍ତା 6 ମାସ ମଧ୍ୟରେ ବଦଳିଯିବ ଟୋଲ୍ ଆଦାୟ ପ୍ରକ୍ରିୟା। ଦେଶରେ ଏକ୍ସପ୍ରେସ୍ we ଏବଂ ହାଇୱେ ନିର୍ମାଣ ବଢ଼ି ଚାଲିଛି। ଆଉ ଲୋକେ ମଧ୍ୟ ଯାଆ ଆସ ପାଇଁ ଅନ୍ୟ ବିକଳ୍ପ ଅପେକ୍ଷା ନିଜ ଗାଡ଼ିରେ ଯିବାକୁ ପସନ୍ଦ କରୁଛନ୍ତି। ଏମିତିରେ ଅନେକ ଟୋଲ୍ ପ୍ଲାଜା ମଧ୍ୟରେ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଖୁବ୍ ଶୀଘ୍ର ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟ ପ୍ରକ୍ରିୟାରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଭିଡ଼ କମ୍ ହେବ। ଯେତିକି ଦୂର ଯାଉଛନ୍ତି, ସେତିକି ଟଙ୍କା ଟୋଲ୍ ନିଆଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ କାର୍ଯ୍ୟକ୍ରମରେ କହିଛନ୍ତି କି ଦେଶରେ ଆସନ୍ତା 6 ମାସ ମଧ୍ୟରେ ଜିପିଏସ୍ ଆଧାରରେ ଟୋଲ୍ ଆଦାୟ ସିଷ୍ଟମ ଅଣାଯିବ। ନମ୍ବର 16, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1249 ହୋଇଛି। ଏହା ସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଦେଶରେ 7900 ଟପିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ସମୁଦାୟ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 4,47,00,667ରେ ପହଞ୍ଚିଲା। ନମ୍ବର 17, ଏପ୍ରିଲ ମାସରେ ବଦଳିବାକୁ ଯାଉଛି ଅନେକ ନିୟମ। ଦେଶରେ ଆଉ କିଛି ଦିନ ମଧ୍ୟରେ ନୂଆ ମାସ ଏପ୍ରିଲ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ ମାସରୁ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦାମ ବୃଦ୍ଧି ପାଇପାରେ। ଏହା ସହିତ ଏପ୍ରିଲ ମାସରୁ ଗ୍ୟାସ୍ ଦର ପୁଣି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ। ଏହା ସହିତ ଏପ୍ରିଲ ମାସରେ ସୁନା କ୍ରୟ ଉପରେ ମଧ୍ୟ ନୂଆ ନିୟମ ଆସିବାକୁ ଯାଉଛି, ଯାହା ଲାଗୁ ହୋଇସାରିଛି। ସୁନାରେ ଏଣିକି 4 ଅଙ୍କ ବିଶିଷ୍ଟ ହଲମାର୍କ ସହିତ ନମ୍ବର ବାଧ୍ୟତାମୂଳକ ହେବ। ନମ୍ବର 18, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ଯଦି ରାସନ ନେଉଛନ୍ତି, ଏ ଖବରଟି ଆପଣଙ୍କ ପାଇଁ ଜରୁରୀ ଅଟେ। ପ୍ରତ୍ୟେକ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମାର୍ଚ୍ଚ 31, 2023 ଶେଷ ତାରିଖ ଥିଲା। ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି।
ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅବଧି 30 ଜୁନ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 19, ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ଆସିଲା ବଡ଼ ଖୁସି ଖବର। ସାରା ଦେଶର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା ପାଇଛନ୍ତି, 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ଆଉ ଏକ ଖବର ଆସି ପହଞ୍ଚିଛି। କୃଷକମାନଙ୍କର ଫସଲ ବୀମା ପାଇଁ ଡିଜି କ୍ଲେମ୍ ଆପ୍ ଲଞ୍ଚ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହି ଆପ୍ ମାଧ୍ୟମରେ ଆପଣମାନେ ପାଇପାରିବେ, ନିଜର ଫସଲ ବୀମା ପାଇଁ ଆବେଦନ କରି ପାଇପାରିବେ। ନମ୍ବର 20, ଏପ୍ରିଲ ମାସରୁ ବଢ଼ିଯିବ ଟାଟା ମୋଟର୍ସର କମର୍ସିଆଲ ବାହନ। ଏପ୍ରିଲ ମାସରୁ ମହଙ୍ଗା ହେବାକୁ ଯାଉଛି ଟାଟା ମୋଟର୍ସର କମର୍ସିଆଲ ବାହନ। ଟାଟା ମୋଟର୍ସ ତାର ସବୁ ଗାଡ଼ିଗୁଡ଼ିକର ଦାମ 5% ପର୍ଯ୍ୟନ୍ତ ବୃଦ୍ଧି କରିବ। ତେଣୁ କମ୍ପାନୀର ଆସନ୍ତା ମାସଠାରୁ ସମସ୍ତ ଗାଡ଼ିର ଦାମ ବଢ଼ିଯିବ। ନମ୍ବର 21, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ପୁରୁଣା ପେନ୍ସନ୍ ସ୍କିମ୍କୁ ପୁଣି ଥରେ ଲାଗୁ କରିବାକୁ କର୍ମଚାରୀମାନେ ବାରମ୍ବାର ଦାବି କରି ଆସୁଛନ୍ତି। ତେବେ ଏନେଇ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାର କର୍ମଚାରୀମାନଙ୍କର ପେନ୍ସନ୍ ପ୍ରସଙ୍ଗରେ ସମୀକ୍ଷା କରିବାକୁ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଅର୍ଥ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯିବ। ନମ୍ବର 22, ପୁଣି ଏକ ବଡ଼ ଘୋଷଣା କଲା ଟ୍ୱିଟର। ଯଦି ଆପଣଙ୍କ ପାଖରେ ଟ୍ୱିଟରର ବ୍ଲୁ ଟିକ୍ ଅଛି, ତେବେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଏହା ରହିବ। କାରଣ ସୋସିଆଲ ମିଡିଆରେ ଟ୍ୱିଟର ପୁଣି ଏକ ବଡ଼ ଘୋଷଣା କରିଛି। ଆସନ୍ତା ମାସରୁ ବ୍ଲୁ ଟିକ୍ ହଟିବାକୁ ଯାଉଛି। ଯେଉଁ ଉପଭୋକ୍ତାମାନେ ଟ୍ୱିଟର ବ୍ଲୁ ଟିକ୍ ପାଇଁ ଦେୟ ଦେବେ, ସେମାନେ ବ୍ଲୁ ଟିକ୍ ପାଇବେ। ନମ୍ବର 23, ପାକିସ୍ତାନରେ ଆୟୋଜିତ ହେବ ଏସିଆ କପ୍। ଏସିଆ କପ୍ 2023 ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି। ତେଣୁ ଏହାକୁ ନେଇ ଲଗାତାର ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ବିସିସିଆଇ ମନା କରିବା ପରେ ଏହାକୁ ନେଇ ଆଶଙ୍କା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଏ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ଏସିଆ କପ୍ ଦିନିକିଆ ଫର୍ମାଟରେ ଖେଳାଯିବାକୁ ଥିବାବେଳେ ଟୁର୍ଣ୍ଣାମେଣ୍ଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପାକିସ୍ତାନରେ ଏସିଆ କପ୍ ଖେଳାଯିବ, କିନ୍ତୁ ଭାରତର ମ୍ୟାଚ୍ ଗୁଡ଼ିକ ଅନ୍ୟ ଦେଶରେ ଆୟୋଜିତ ହେବ। ରିପୋର୍ଟ ଅନୁସାରେ ଭାରତର ମ୍ୟାଚ୍ ଗୁଡ଼ିକ ଓମାନ, ୟୁଏଇ, ଶ୍ରୀଲଙ୍କା କିମ୍ବା ଇଂଲଣ୍ଡରେ ଆୟୋଜିତ କରାଯାଇପାରେ। ନମ୍ବର 24, ଲଗାତାର ବଢ଼ୁଛି ସୁନା ଦର। ଭାରତୀୟ ବଜାରରେ ସୁନା ଦର ଏବେ ବଢ଼ିବାରେ ଲାଗିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 54,200 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ମୂଲ୍ୟ ଆଜି 10 ଗ୍ରାମକୁ 59,130 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ଆଜି ପ୍ରତି କିଲୋ 72,600 ଟଙ୍କା ଥିବା ରେକର୍ଡ ହୋଇଛି।